ତୁଳସୀ ଗଛ ପାଖରେ ଏହି ଗଛ ଲଗାଇଲେ ଦୂରେଇ ଯାଏ ଦାରିଦ୍ରତା। ନିଶ୍ଚିତ ରୂପେ ଜାଣି ରଖନ୍ତୁ ସେହି ସବୁ ଗଛ ବିଷୟରେ, ଯାହା ଆମର ଜାଣିବା ବହୁତ ଜରୁରୀ ଅଟେ। ଆମ ହିନ୍ଦୁ ଧର୍ମ ଅନୁସାରେ ପ୍ରାୟ ସବୁ ଘରେ ଅତି କମ୍ରେ ଗୋଟିଏ ତୁଳସୀ ଚଉରା ରହିବା ଆବଶ୍ୟକ ଅଟେ। ଏପରି କୁହାଯାଏ ଯେ ତୁଳସୀ ଗଛ ଆଖପାଖରେ ରହିଲେ ନକାରାତ୍ମକ ଶକ୍ତିର କୌଣସି ପ୍ରଭାବ ଆମ ଘର ଉପରେ ପଡ଼େ ନାହିଁ। ଯେଉଁ ଘରର ମହିଳାମାନେ ପ୍ରତ୍ୟେକ ଦିନ ତୁଳସୀରେ ଜଳ ଅର୍ପଣ କରନ୍ତି, ସେମାନଙ୍କୁ ସୌଭାଗ୍ୟ ପ୍ରାପ୍ତି ହୋଇଥାଏ। ଆମ ହିନ୍ଦୁ ଶାସ୍ତ୍ର ଅନୁଯାୟୀ ତୁଳସୀର ସବୁଠାରୁ ଅଧିକ ମହତ୍ତ୍ୱ ରହିଛି। ସେହିପରି ବିଜ୍ଞାନରେ ଏବଂ ବାସ୍ତୁଶାସ୍ତ୍ରରେ ମଧ୍ୟ ତୁଳସୀ ଗଛର ମହତ୍ତ୍ୱ ବିଷୟରେ ବର୍ଣ୍ଣନା କରାଯାଇଛି। ତୁଳସୀ ଗଛ ନକାରାତ୍ମକ ଶକ୍ତିକୁ ନାଶ କରିବା ସହିତ ସକାରାତ୍ମକ ଶକ୍ତିକୁ ମଧ୍ୟ ବଢ଼ାଇଥାଏ। କିନ୍ତୁ ବାସ୍ତୁଶାସ୍ତ୍ର ଅନୁଯାୟୀ ତୁଳସୀ ଗଛକୁ ଠିକ୍ ଦିଗ ଏବଂ ଠିକ୍ ସ୍ଥାନରେ ଲଗାଇଲେ ହିଁ ଏହାର ଖୁବ୍ ଭଲ ଉପକାର ପ୍ରାପ୍ତ ହୋଇଥାଏ। ଆଜିକାର ଏହି ଭିଡ଼ିଓରେ ଆମେ ତୁଳସୀ ଗଛ ଲଗାଇବାର ଠିକ୍ ସ୍ଥାନ ଏବଂ ତୁଳସୀ ଗଛ ପାଖରେ କେଉଁ ଗଛ ଲଗାଇବା ଭଲ ହୋଇଥାଏ ସେହି ବିଷୟରେ ଆଲୋଚନା କରିବା। କେଉଁ ଗଛ ଲଗାଇବା ତୁଳସୀ ଗଛ ପାଖରେ ବହୁତ ଭଲ ହେଇଥିବା ବେଳେ ଏମିତି ବି ବହୁତ ଗଛ ଅଛି ଯାହା ଆମକୁ ତୁଳସୀ ଗଛ ଠାରୁ ଦୂରେଇ ରଖିବାକୁ ପଡ଼ିବ। ଯଦି ଆମେ ସେହିସବୁ ଉପାୟ ଠିକ୍ ଭାବରେ କରିପାରୁଛନ୍ତି, ତାହେଲେ ଆମକୁ ତୁଳସୀ ମାଆର ଆଶୀର୍ବାଦ ପ୍ରାପ୍ତ ହେବ ଏବଂ ଆମ ଘର ଉପରୁ ସବୁ ପ୍ରକାରର ନକାରାତ୍ମକ ଶକ୍ତି ଦୂରେଇ ଯିବ। ତାହେଲେ ଆସନ୍ତୁ ଜାଣିବା କେଉଁ ଦିଗରେ ଲଗାଇଲେ ଆମକୁ ଶୁଭ ଫଳ ପ୍ରାପ୍ତ ହେବ। ପ୍ରଥମେ ତୁଳସୀ ଗଛକୁ ସବୁବେଳେ ଉତ୍ତର ଏବଂ ଉତ୍ତର ପୂର୍ବ ଦିଗରେ ଲଗାଇବା ଉଚିତ, କାରଣ ଏହି ଦିଗ ଜଳର ଦିଗ ହୋଇଥାଏ। ତେଣୁ ତୁଳସୀ ଗଛ ସବୁବେଳେ ସବୁଜ ଏବଂ ସୁନ୍ଦର ଦେଖାଯାଏ, ଯାହାକି ଘର ପାଇଁ ବହୁତ ଶୁଭ ଅଟେ। ଏହି ଦିଗରେ ଗଛ ଲଗାଇଲେ ଘରକୁ ସୁଖ ସମୃଦ୍ଧି ଏବଂ ଖୁସି ଆସିଥାଏ। ଏବେ ଜାଣିବା ତୁଳସୀ ଗଛ ବିଷୟରେ କିପରି ଆମେ ତାର ଧ୍ୟାନ ରଖିବା। ନମ୍ବର 2, ତୁଳସୀ ଗଛର ଖାସ୍ ଧ୍ୟାନ ରଖିବା ଉଚିତ। ଯଦି ତୁଳସୀ ଗଛ କୌଣସି କାରଣରୁ ଶୁଖିଯାଏ କିମ୍ବା ମରିଯାଏ, ତେବେ ଘର ଉପରକୁ ବହୁତ ବଡ଼ ବିପଦ ଆସିଥାଏ। ତେଣୁ ତୁଳସୀ ଗଛର ସ୍ୱତନ୍ତ୍ର ରୂପରେ ତାର ଧ୍ୟାନ ନେବା ଆବଶ୍ୟକ, ଯାହାକି ତାର ଶୁଭ ଫଳ ଆମ ଘର ଉପରେ ଏବଂ ଆମ ଜୀବନରେ ପ୍ରଭାବ ପକାଇ ପାରିବ। ଏବେ ଜାଣିବା 3 ନମ୍ବର, ଭୁଲରେ ବି ଦକ୍ଷିଣ ପୂର୍ବ ଦିଗରେ ତୁଳସୀ ଗଛ ଲଗାନ୍ତୁ ନାହିଁ, କାରଣ ଏହି ଦିଗ ଅଗ୍ନିଙ୍କ ଦିଗ ଅଟେ। ଏହି ଦିଗରେ ତୁଳସୀ ଗଛ ଲଗାଇଲେ ଗଛ ଶୁଖି ମରିଯାଏ। ନମ୍ବର 4, ତୁଳସୀ ଗଛକୁ ସିଧାସଳଖ ମାଟିରେ ଲଗାଇବା ଉଚିତ ନୁହେଁ, ବରଂ ଏହାକୁ ଚଉରା କିମ୍ବା କୌଣସି ଏକ ବଡ଼ ପାତ୍ରରେ ଲଗାଇବା ଉଚିତ। ଏହାଦ୍ୱାରା ତୁଳସୀ ଗଛର ଭଲ ଭାବରେ ଆମେ ତାର ଧ୍ୟାନ ରଖିପାରିବା। ଏବଂ ସବୁଠାରୁ ବଡ଼ କଥା ହେଲା, ତୁଳସୀ ଚଉରା ମୂଳରେ ଲଗାଇବା ଦ୍ୱାରା ଆମେ ଚଉରା ପୂଜା ସହିତ ତୁଳସୀ ଗଛର ପୂଜା ମଧ୍ୟ ବହୁତ ଭଲ ଭାବରେ କରିପାରିବା। ନମ୍ବର 5, ଘରେ ତୁଳସୀ ଗଛ ରଖିଲେ ପ୍ରତ୍ୟେକ ଦିନ ସକାଳୁ ତୁଳସୀରେ ଜଳ ଅର୍ପଣ କରିବା ଉଚିତ ଏବଂ ତା ସହିତ ସନ୍ଧ୍ୟା ସମୟରେ ତୁଳସୀ ଗଛ ମୂଳରେ ଏକ ଦୀପ ଜଳାଇବା ଉଚିତ।
ଯଦି ଆପଣ ଏପରି ନ କରନ୍ତି, ତେବେ ମାତା ତୁଳସୀ କ୍ରୋଧିତ ହେବେ ଏବଂ ମାତା ଲକ୍ଷ୍ମୀ ମଧ୍ୟ କ୍ରୋଧିତ ହେବେ, ଯାହାଦ୍ୱାରା ଆପଣଙ୍କ ଘର ଉପରେ ଅଶୁଭ ଫଳ ପଡ଼ିପାରେ। ନମ୍ବର 6, ବାସ୍ତୁଶାସ୍ତ୍ର ଅନୁସାରେ ତୁଳସୀ ଗଛ ପାଖରେ ଭୁଲରେ ବି ଆବର୍ଜନା କିମ୍ବା ଜୋତା ଚପଲ ରଖିବା ଉଚିତ ନୁହେଁ। ଏହାଦ୍ୱାରା ନକାରାତ୍ମକତା ବଢ଼ିଥାଏ। ଯେଉଁଠି ବାତାବରଣ ଏପରି ଅଶୁଦ୍ଧ ଥାଏ, ସେଠାରେ ମାତା ଲକ୍ଷ୍ମୀ କେବେ ବି ବାସ କରନ୍ତି ନାହିଁ। ତେଣୁ ତୁଳସୀ ଗଛ ପାଖରେ ସବୁବେଳେ ସ୍ୱଚ୍ଛତା ରଖନ୍ତୁ, ପରିଷ୍କାର ରଖନ୍ତୁ। ଯେଉଁଠି ପରିଷ୍କାର ଥାଏ, ସେଠି ସ୍ୱୟଂ ମା ଲକ୍ଷ୍ମୀ ବାସ କରିଥାନ୍ତି। ନମ୍ବର 7, ବାସ୍ତୁ ଅନୁସାରେ ଘରେ ଯଦି ତୁଳସୀ ଗଛ ଲଗାଉଛନ୍ତି, ତେବେ ତାହା ବିଷମ ସଂଖ୍ୟାରେ ଲଗାନ୍ତୁ ନାହିଁ। ଏହା ସହିତ ତୁଳସୀ ଗଛ ପାଖରେ କୌଣସି କଣ୍ଟା ଜାତୀୟ ବୃକ୍ଷ ଲଗାଇବା ଆଦୌ ଉଚିତ ନୁହେଁ, ନଚେତ୍ ଏହାର ନକାରାତ୍ମକ ପ୍ରଭାବ ତୁଳସୀ ଗଛ ଉପରେ ପଡ଼ିଥାଏ, ଯାହାକି ଆପଣଙ୍କ ଘର ପାଇଁ ଆଦୌ ମଙ୍ଗଳ ନୁହେଁ। ନମ୍ବର 8, ତୁଳସୀ ଗଛ ପାଖରେ ନିଶ୍ଚିତ ଭାବରେ କଦଳୀ ଗଛଟିଏ ଲଗାନ୍ତୁ, କାରଣ କଦଳୀ ଗଛରେ ଭଗବାନ ବିଷ୍ଣୁଙ୍କର ବାସ ହୋଇଥାଏ ଏବଂ ତୁଳସୀ ଗଛରେ ମାତା ଲକ୍ଷ୍ମୀଙ୍କର ବାସ ହୋଇଥାଏ। ତେଣୁ ଏହି ଦୁଇଟି ଗଛ ପାଖାପାଖି ରହିବା ଦ୍ୱାରା ଘରକୁ ସକାରାତ୍ମକତା ପ୍ରବେଶ କରିଥାଏ ଏବଂ ଘରକୁ ଧନ ସମ୍ପତ୍ତି ଆସିବାର ସମସ୍ତ ରାସ୍ତା ଖୋଲି ଯାଇଥାଏ। ସୁଖ ସମୃଦ୍ଧି ମଧ୍ୟ ଆସିବା ସହିତ ଘରର ସମସ୍ତ ପ୍ରକାରର ଆର୍ଥିକ ସମସ୍ୟା ଦୂର ହୋଇଥାଏ। ତାହେଲେ ବନ୍ଧୁଗଣ, ଆପଣମାନେ ତୁଳସୀ ଗଛ ବିଷୟରେ ଯାହା ବି କିଛି ଜାଣିଲେ, ତାକୁ ନିଶ୍ଚିନ୍ତ ରୂପରେ କାମରେ ଲଗାନ୍ତୁ ଏବଂ ତୁଳସୀ ଗଛର ସ୍ୱତନ୍ତ୍ର ଭାବରେ ଧ୍ୟାନ ରଖିବା ସହିତ ତୁଳସୀ ଗଛକୁ ସଠିକ୍ ଦିଗରେ ଲଗାନ୍ତୁ। ତାହେଲେ ଆପଣଙ୍କୁ ମା ବୃନ୍ଦାବତୀ ଏବଂ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ପ୍ରାପ୍ତ ହେବ। ତା ସହିତ ଆପଣଙ୍କ ଘର ଏବଂ ଆପଣଙ୍କ ଜୀବନକୁ ଅନେକ ଶୁଭ ଫଳ ମଧ୍ୟ ମିଳିବ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିବେ। ମା ଲକ୍ଷ୍ମୀ ଆପଣଙ୍କ ଉପରେ ସନ୍ତୁଷ୍ଟ ହେବେ ଏବଂ ମୋର ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତାହେଲେ ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖେ ପହଞ୍ଚି ପାରିବ। ଧନ୍ୟବାଦ। ଜୟ ମା ଲକ୍ଷ୍ମୀ।